ବିଜୁ ଯୁବ ବାହିନୀ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। 2 ବର୍ଷରେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। 2018-19, 2019-20 এই 2 ବର୍ଷରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ପରେ 2020-21ରେ ବ୍ୟୟବରାଦ ନ କରି ଯୋଜନାକୁ ବନ୍ଦ କରିଦେଇଥିଲେ। ଏନେଇ ଗୃହରେ ବିଧାୟକ ବାବୁ ସିଂ ପଚାରିଥିବା ପ୍ରଶ୍ନରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। ବିଜୁ ଯୁବ ବାହିନୀ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। 2 ବର୍ଷରେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। 2018-19, 2019-20 এই 2 ବର୍ଷରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। ପରେ 2020-21ରେ ବ୍ୟୟବରାଦ ନ କରି ଯୋଜନାକୁ ବନ୍ଦ କରିଦେଇଥିଲେ। ଏନେଇ ଗୃହରେ ବିଧାୟକ ବାବୁ ସିଂ ପଚାରିଥିବା ପ୍ରଶ୍ନରେ ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ।